ବିଜେପିର 2024 ପାଇଁ ନୂଆ ରଣନୀତି। ଖରାପ କରିଥିବା 73,000 ବୁଥ୍ ଉପରେ ବିଜେପିର ନଜର। ହାରିଥିବା ବୁଥରୁ ସଂଗଠନ ସଜାଡ଼ିବ ବିଜେପି। 4 ଦକ୍ଷ ନେତାଙ୍କ କାନ୍ଧରେ ରହିଛି ଗୁରୁ ଦାୟିତ୍ୱ। 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଆରମ୍ଭ କରିଦେଇଛି। ବିଜେପିର ଜଣେ ବରିଷ୍ଠ ନେତାଙ୍କ ସୂଚନା ଅନୁସାରେ, ଗତ ନିର୍ବାଚନରେ ଦଳ ଅତି ଖରାପ ପ୍ରଦର୍ଶନ କରିଥିବା 73,000 ବୁଥ୍ କିଭଳି ହାତେଇବ, ସେହି ରଣନୀତିରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ଦୁର୍ବଳ ମତଦାନ କେନ୍ଦ୍ର ସମ୍ପର୍କରେ ରଣନୀତି ପ୍ରସ୍ତୁତି ଲାଗି ଦଳ ପକ୍ଷରୁ ଗୋଟିଏ ଚାରିଜଣିଆ କମିଟି ଗଠନ କରାଯାଇଛି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗଠନ ହୋଇଥିବା ଏହି କମିଟିରେ ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ ଘୋଷ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସିଟି ରବି ଏବଂ ଏସ୍ସି ମୋର୍ଚ୍ଚାର ଜାତୀୟ ସଭାପତି ଲାଲ ସିଂ ଆର୍ଯ୍ୟ ଅଛନ୍ତି। ସୋମବାର ଦିନ ନୂଆଦିଲ୍ଲୀରେ ଏହି ଚାରିଜଣିଆ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଘୋଷ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରାରମ୍ଭିକ ସ୍ଥିତି ସମୀକ୍ଷା ଆରମ୍ଭ ହୋଇଛି। ଆବଶ୍ୟକ ସ୍ଥଳେ ଦଳ ଅଧିକ ସଭ୍ୟଙ୍କୁ ଏହି କମିଟିରେ ନେଇପାରେ। ଅନ୍ୟପକ୍ଷରେ ଅତି ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଏହି 73,000 ବୁଥ୍ ମଧ୍ୟରୁ ଓଡ଼ିଶାର ଅନେକ ବୁଥ୍ ରହିଛି। ଶ୍ରୀ ଘୋଷ କହିଛନ୍ତି ଯେ ସାଧାରଣ ନିର୍ବାଚନରେ 10,40,000 ବୁଥରେ ମତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ମଧ୍ୟରୁ 73,000 ବୁଥରେ ଗତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିନଥିଲା। ଏସବୁ ସ୍ଥାନରେ ଦଳର ସଂଗଠନ ରହିଛି। ପ୍ରାରମ୍ଭିକ ବୈଠକରେ ଗୋଟିଏ ମାର୍ଗଦର୍ଶିକା ନିର୍ଣ୍ଣୟ କରାଯାଇଛି। ଏଥିରେ କୁହାଯାଇଛି ଯେ ଏସବୁ ବୁଥରେ ବିଜେପିର ଉପସ୍ଥିତିକୁ ଗୋଟିଏ ସ୍ୱତନ୍ତ୍ର ସ୍ତରକୁ ନେବାକୁ ହେବ ବା ଦଳର ଉପସ୍ଥିତିକୁ ଅନୁଭବ କରିବା ଭଳି ସ୍ଥିତିରେ ପହଞ୍ଚାଇ ଦିଆଯିବ। ଏହି କମିଟିର ନିଷ୍କର୍ଷ ରାଜ୍ୟ ୟୁନିଟିକୁ ପହଞ୍ଚାଇ ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କ ବିକାଶ ଏଜେଣ୍ଡା ସହିତ ଭୋଟରକୁ ବୁଥ୍ ନିକଟରେ ପହଞ୍ଚାଇବା ଲାଗି କର୍ମୀମାନଙ୍କୁ ତାଲିମ ବି ଦିଆଯିବ। ଶ୍ରୀ ଘୋଷ ଆହୁରି କହିଛନ୍ତି ଯେ ଏହି 73,000 ବୁଥରେ ଦଳର ଖରାପ ପ୍ରଦର୍ଶନର ଅନେକ କାରଣ ରହିଛି। ଏଗୁଡ଼ିକ ଚିହ୍ନଟ ସହିତ ସୁଧାର ପାଇଁ ଅନେକ ପଦକ୍ଷେପ ନିଆଯିବ ଏବଂ ଏଭଳି ଭାବରେ, ଏଭଳି ଢଙ୍ଗରେ 2024 ରଣାଙ୍ଗନ ପାର ହେବା ପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। Bureau report, Sunstar TV.